ରାଗିଗଲେ ରୋହିତ, ଶେଷରେ ଅବସର ନେଇ ମୁହଁ ଖୋଲିଲେ। ପେନ ପେପର ନେଇ ବସିଥିବା ଲୋକ ନିଷ୍ପତ୍ତି ନେବେ ନାହିଁ, ମୁଁ କେବେ ଅବସର ନେବି ଓ କ'ଣ ନିଷ୍ପତ୍ତି ନେବି। କହିଲେ, ମୁଁ ଅବସର ନେଇନି, ଗୋଟିଏ ମ୍ୟାଚ୍ରୁ ବିଶ୍ରାମ ନେଇଛି। ସିଡନୀ ଟେଷ୍ଟରୁ ବାହାରେ ବସିବା ମାନେ ନୁହେଁ ଅବସର ନେବା। ଦଳକୁ ରନ୍ କରିପାରୁଥିବା ଖେଳାଳି ଆବଶ୍ୟକ ଥିଲା, ମୁଁ ରନ୍ କରିପାରୁନଥିଲି। ଦଳର ହିତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ବୋଲି କହିଲେ। ଟେଷ୍ଟ କ୍ୟାରିୟର ଶେଷ ହୋଇଥିବା ଚର୍ଚ୍ଚା ଏବେ କ୍ଲିୟର କଲେ ରୋହିତ। ସିଡନୀ ଟେଷ୍ଟର ଦ୍ୱିତୀୟ ଦିନରେ ଅବସର ନେବା ପରେ ରୋହିତ ଶର୍ମା ନୀରବତା ଭାଙ୍ଗିଛନ୍ତି। ଖରାପ ଫର୍ମ ସହ ସଂଘର୍ଷ କରୁଥିବା ରୋହିତଙ୍କୁ ସିଡନୀରେ ଖେଳାଯାଉଥିବା ସୀମା ଗାଭାସ୍କର ଟ୍ରଫି 2024-25ର ପଞ୍ଚମ ତଥା ଶେଷ ଟେଷ୍ଟରୁ ଡ୍ରପ୍ କରାଯାଇଥିଲା, ଯାହାପରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା ଯେ ବର୍ତ୍ତମାନ ହିଟମ୍ୟାନ୍ ଅବସର ନେବାକୁ ଯାଉଛନ୍ତି ଏବଂ ସେ ଏହି ସିରିଜ୍ରୁ ବଞ୍ଚିତ ହେବେ। ବର୍ତ୍ତମାନ ରୋହିତ ଅବସର ନେଇ ମୁହଁ ଖୋଲିଛନ୍ତି। ସିଡନୀ ଟେଷ୍ଟ ମ୍ୟାଚ୍ ମଧ୍ୟରେ କଥାବାର୍ତ୍ତା ବେଳେ ରୋହିତ ତାଙ୍କ ପାଖରୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଅବସର ଗ୍ରହଣ କରିବାର କୌଣସି ବି ଯୋଜନା ନାହିଁ। ସେ ବର୍ତ୍ତମାନ ଅବସର ନେବାକୁ ଚିନ୍ତା କରୁନାହାନ୍ତି। ଏହାର ଅର୍ଥ ହିଟମ୍ୟାନ୍ ସ୍ପଷ୍ଟ କରିଛନ୍ତି ଯେ ସେ ଅବସର ନେବେ ନାହିଁ, ସେ ଫର୍ମରେ ଫେରିବେ ବୋଲି କହିଛନ୍ତି। ତେବେ ସିଡନୀ ଟେଷ୍ଟରୁ କାହିଁକି ବାହାରିଲେ, ବ୍ୟକ୍ତିଗତ ବିଫଳତା ନା ଆଉ କିଛି? ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ ତାଙ୍କ ଫ୍ୟାନ୍ସ। ଦଳରୁ ରୋହିତ ବାଦ୍ ପଡ଼ିବାକୁ ହଜମ କରିପାରୁନଥିଲେ ତାଙ୍କ ପ୍ରଶଂସକ। ଏହାରି ଭିତରେ ସିଡନୀ ଟେଷ୍ଟ ନ ଖେଳିବା ନେଇ ରୋହିତ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ଅବସର ନେଇନାହିଁ, କେବଳ ଗୋଟିଏ ମ୍ୟାଚ୍ରୁ ବିଶ୍ରାମ ନେଇଛି। ଦଳର ହିତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ବୋଲି ରୋହିତ ଶର୍ମା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସିଡନୀ ଟେଷ୍ଟରୁ ବାହାରେ ବସିବା ମାନେ ନୁହେଁ ଅବସର ନେବା। ମୁଁ ନିଜେ ଦଳରୁ ବାଦ୍ ରହିଛି। ଚୟନକର୍ତ୍ତା ଏବଂ କୋଚକୁ କହିଥିଲି ମୋ ବ୍ୟାଟ୍ରୁ ରନ୍ ବାହାରୁନାହିଁ, ତେଣୁ ମୁଁ ସିଡନୀ ଟେଷ୍ଟ ନ ଖେଳିବା ନିଷ୍ପତ୍ତି ନେଇଛି। ତେବେ ଯାହାକୁ ସ୍ୱୀକୃତି ଦେଇଥିଲେ ଚୟନକର୍ତ୍ତା ଏବଂ କୋଚ୍। ମୁଁ କଠିନ ପରିଶ୍ରମ କରିବି। ଲ୍ୟାପଟପ୍, ପେନ୍ ଓ ପେପର ନେଇ ବାହାରେ ବସିଥିବା ଲୋକେ ଏହା ନିଷ୍ପତ୍ତି ନେବେ ନାହିଁ କି ମୁଁ କେବେ ଅବସର ନେବି ଓ କ'ଣ ନିଷ୍ପତ୍ତି ନେବି। ମୋ କଥାବାର୍ତ୍ତା ବହୁତ ସିମ୍ପଲ ଥିଲା। ମୁଁ କହିଥିଲି କି ମୁଁ ରନ୍ କରିପାରୁନାହିଁ। ଏ ସମୟରେ ଦଳକୁ ଏମିତି ଏକ ଖେଳାଳି ଦରକାର ଯିଏ ରନ୍ କରିପାରିବେ। ଏ କଥାକୁ ମୁଁ ମୋ କୋଚ୍ ଓ ଚୟନକର୍ତ୍ତାଙ୍କୁ କହିଥିଲି। ସେମାନେ ମୋ ସାଥ ଦେଇଥିଲେ। ଏହା ବୁଦ୍ଧିମତ୍ତାପୂର୍ଣ୍ଣ ମୋର ନିଷ୍ପତ୍ତି ଥିଲା। ମୁଁ କେବଳ ତାହା କରିଛି ଯାହା ମୋତେ ଦଳ ପାଇଁ କରିବାର ଆବଶ୍ୟକତା ଥିଲା। Bureau report, ଫୋକସ ପ୍ଲସ।